ଯୋଉଟା ପସନ୍ଦ ଆସିବ ନା।
ସେଇଟା ଏଇଟା କିନ୍ତୁ କଲର୍ଟା ଭଲ ଥିଲା।
ହଁ, ପତଳା ହେଇକି। କାଲି ଯୋଉ ପିଲା ଆସିଥିଲେ, ଗୋଟେ ଜିନ୍ ପ୍ୟାଣ୍ଟ ନେଇକି ଯାଇଥିଲେ, ସେ କହିଥିଲେ ଯେ ଏକ୍ସଚେଞ୍ଜ ଯଦି ନ ହବ ଏକ୍ସଚେଞ୍ଜ କରିବେ।
ଏକ୍ସଚେଞ୍ଜ ତ କରିଦେବେ, ଯେଉଁଟା ଡିଫରେନ୍ସ ପଇସା ଅଛି ସେଇଟା ତ ଦେଇତେ ପଡ଼ିବ ଆପଣଙ୍କୁ। 280 ଟଙ୍କା ଆସିଛି।
କ'ଣ 280 ଟଙ୍କା?
ଏଇଟା 1700।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଭଲ ତ ନିଶ୍ଚିତ ଥିବେ ନା? ତ ଆଜି ଥାର୍ଡ଼ ଦିନ ଶାଶୁଘରେ। ତ ଭାଇଙ୍କର କିଛି ମାର୍କେଟିଂ କରିବାର ଥିଲା, ତ ପ୍ୟାଣ୍ଟ ସାର୍ଟ କିଣୁଛନ୍ତି। ମୁଁ ଟିକେ ବାହାରକୁ ଆସିଲି। ଦେଖନ୍ତୁ, ସେ ଅଛନ୍ତି ଭିତରେ, ଦେଖାଉଛି। ଆଉ ମୁଁ ଆମ୍ବାଗାନରେ ଅଛି। ଦେଖନ୍ତୁ, ଏମିତି ଜାଗାଟି ଦେଖିବାକୁ ଭାଇ ସବୁବେଳେ ଏଇ ଜାଗାକୁ ଆସନ୍ତି। ତ
ହଁ, କାଲି ରାତିରେ। ନହେଲେ
କିଣାକିଣି ଚାଲିଛି। ନେଇଥିଲେ କାଲି, କିନ୍ତୁ ଟିକେ ତାଙ୍କୁ ଟାଇଟ୍ ହେଲା, ତ ଘରେ ଦେଖିଲା ପରେ ସେଇଟା ଆଜି ଏକ୍ସଚେଞ୍ଜ କରିବା ପାଇଁ ଆସିଲେ। ଏକ୍ସଚେଞ୍ଜ କରିକି ଆଉ କିଛି ନେବେ। ମୁଁ ଯେଉଁଟା ପସନ୍ଦ କରୁଥିଲି, ତାଙ୍କର ସେଇଟା ପସନ୍ଦ ହେଲାନି। ସେ ଗୋଟେ ଗ୍ରେ କଲର୍ଟେ ପସନ୍ଦ କଲେ, ମୁଁ ଗୋଟେ ଫିକା ବ୍ଲୁ ପସନ୍ଦ କରୁଥିଲି। ତ ଦେଖ, ମୋ ପସନ୍ଦ ତାଙ୍କ ପସନ୍ଦ। ପିନ୍ଧିବା ତ ନିଜ ପସନ୍ଦରେ। କୁହନ୍ତି ଯେ ପିନ୍ଧିବାଟା ନିଜ ପସନ୍ଦରେ ହୁଏନି, ଅନ୍ୟର ପସନ୍ଦରେ ପିନ୍ଧିବ ଆଉ ନିଜ ପସନ୍ଦରେ ଖାଇବ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା। ଭାଇ ନିଜ ପସନ୍ଦରେ ପିନ୍ଧନ୍ତି, ନିଜ ପସନ୍ଦରେ ବି ଖାଆନ୍ତି। ଚାଲନ୍ତୁ, ମୋ ହଜବେଣ୍ଡ ତ ଏମିତି, ଆଉ କ'ଣ ତାଙ୍କ ବିଷୟରେ ଅଧିକା କହିବି? ତ ଭାବୁଛି ଏଇଠୁ ଆଜି ଟିକେ ପୁଣି ସବୁ ମେଢ଼ ଟିକେ ବୁଲେଇକି ଦେଖିଦେବି ରାଉରକେଲାର। ତ ଯଦି ମୋତେ ଟାଇମ୍ ମିଳିଲା, ମୁଁ ମେଢ଼ ଦେଖିବାକୁ ଗଲି, ତ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଆମର ଏଠି ପୂଜା ମେଢ଼। ଏବେ ତ ଆମ୍ବାଗାନରେ ଅଛୁ। ତ ଏଇଟା ବଡ଼ ମାର୍କେଟଟା। ଭାଇ କ'ଣ କଥା ହେଉଛନ୍ତି?
ଇଏ ହିସାବରେ ମୁଁ ଆଉ ଟଙ୍କା
କଥାବାର୍ତ୍ତା ଚାଲିଛି, କ'ଣ କୁହାକୁହି ସବୁ ହେଉଛନ୍ତି। ତ ମୁଁ ଟିକେ ବାହାରକୁ ପଳେଇ ଆସିଲି। ତ ଭାଇଙ୍କର ଝିକ୍ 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 ଝିକ୍, ସିଏ ଗୋଟେ ଅଲଗା ଟାଇପ୍ର ଲୋକ, ତାଙ୍କ ପାଖରେ ତ କିଛି କହିପାରିବିନି। ତ ବାହାରକୁ ଆସିଲି। ତାଙ୍କୁ ଯଦି ଆମେ କିଛି ପସନ୍ଦ କରିକି ଦେବୁ ନା, ତାଙ୍କର ସେଇଟା ପସନ୍ଦ ହେବନି। ତାଙ୍କର ଭାରି ଘଟିଆ ପସନ୍ଦ ସବୁ ହେଲା। କିନ୍ତୁ ବ୍ରାଣ୍ଡ ଜିନିଷ ନେବେ, କିନ୍ତୁ ଘଟିଆ ପସନ୍ଦ ଟିକେ। ମୋତେ ତାଙ୍କ ସହିତ ପଳେଇ ଆସେ, ମୁଁ କେବେ କୁଆଡ଼େ ଆସେନି। ଆଉ ଆସ, ଆସିଲେଣି। ଯଦି ବି ଆସେ ଏ ଲୋକ ଏମିତି, କ'ଣ କହିବି, କିଛି କହିବିନି। ଆସିଲେଣି ପାଖକୁ, ପୁଣି ଘରେ ଗଲେ ଶୁଣେଇବେ। ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ପୁଡ଼ିଆ ମିଳୁନି ପରା।
ପୁଡ଼ିଆ ମିଳୁନି। ହଉ, କେମିତି ଲୋକମାନେ ଦେଖୁଛନ୍ତି ସେ ମୁହଁଟା। କ'ଣ ନାଁଟା? ହଁ, ଚାଲୁ, ଆମ ଗାଡ଼ି ଷ୍ଟାର୍ଟ ହେଲା, ଆମେ ଚାଲିଲୁ।
ଆରଥର ଯୋଉ ମୁଁ ନେଇନଥିଲି, ମୋ ହାତରୁ ପୁଣି ପଇସା ବାଜିଥିଲା।
ଏଇଟା କେତେ, 1900 ନେଲା?
ହଁ, 1900।
ହଁ, ମାର୍କେଟ ଗଲେ ସତ କହିବାକୁ ଗଲେ ମୁଣ୍ଡ ଖରାପ କରିଦିଅନ୍ତି ମୋ ହଜବେଣ୍ଡ। ଡେଞ୍ଜର ଲୋକ। ମୁଁ ସେଥିପାଇଁ ପଳେଇ ଆସିଲି ବାହାରକୁ, ତାଙ୍କର ସେ ଯାଆନ୍ତୁ କହିକିରି। ସେ ଯାହା 1900 ଟଙ୍କା ଦେଇକି ଆଣିଛନ୍ତି ଗୋଟେ ଟି ସାର୍ଟ, 800 ଟଙ୍କା ଦେଇକି ଆଣିଛନ୍ତି, ଆଉ କ'ଣ କ'ଣ ସବୁ ଆଣିଛନ୍ତି। ମୋର କିଛି ଲେନଦେନ ନାହିଁ। ଲୋକକୁ ଯୁଆଡେ ନେଇକି ଗଲେ ପୁରା ମୁଣ୍ଡ ଖରାପ କରନ୍ତି। ଆଉ ତ ମୁଁ ଏବେ ସିଧା ପଳଉଛି ଘରକୁ, ତାପରେ କଥା ହେବି।
ଘରକୁ ଯାଉଛି?
ହଁ, ଘରକୁ। ଆଉ କୁଆଡ଼େ ଯିବ? ଘରକୁ ତ ପଳେଇବି ନା। ଥଣ୍ଡା ଲାଗିଲାଣି, ଜ୍ୟାକେଟ୍ ଫାକେଟ୍ ଆଣିନି। ରାଉରକେଲାର ଥଣ୍ଡା ବାପରେ।
ସେ
ଆଁ?
ଜିନ୍ ପ୍ୟାଣ୍ଟଟା ପିନ୍ଧି ପକେଇ।